ରାଜ୍ୟସଭା ନିର୍ବାଚନ ପୂର୍ବରୁ କଂଗ୍ରେସ ବିଧାୟିକା ସୋଫିଆ ଫିର୍ଦୋସଙ୍କ ବିସ୍ଫୋରକ ବୟାନ। କଣ କହିଛନ୍ତି ସୋଫିଆ ନା, ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ କଂଗ୍ରେସ କମିଟିର କାର୍ଯ୍ୟଶୈଳୀ ଏବଂ ରାଜ୍ୟସଭା ପ୍ରାର୍ଥୀ ଚୟନ ପ୍ରକ୍ରିୟା ଉପରେ କ୍ଷୋଭ ପ୍ରକାଶ କରିଛନ୍ତି ସୋଫିଆ। କହିଛନ୍ତି, ରାଜ୍ୟସଭା ପାଇଁ ପ୍ରାର୍ଥୀ ଚୟନ ବେଳେ ଅଧିକାଂଶ ବିଧାୟକଙ୍କ ସହିତ କୌଣସି ଆଲୋଚନା କରାଯାଇ ନାହିଁ, ତାଙ୍କର କୌଣସି ମତାମତ ମଧ୍ୟ ନିଆଯାଇ ନାହିଁ। କିଛି କଂଗ୍ରେସ ବିଧାୟକ ବାଙ୍ଗାଲୋରରେ ଥିବାବେଳେ ସେ ନେଇ ମଧ୍ୟ ସୂଚନା ଦିଆଯାଇ ନଥିବା ସୋଫିଆ କହିଛନ୍ତି। ନୂଆପଡ଼ା ଉପନିର୍ବାଚନ କିମ୍ବା ନିଜ ନିର୍ବାଚନ ମଣ୍ଡଳୀରେ ନୂଆ ନେତା ସାମିଲ କରିବା ପ୍ରସଙ୍ଗରେ ତାଙ୍କୁ ସୂଚନା ଦିଆଯାଉ ନଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି ସୋଫିଆ। ବିଜେଡି ସବୁବେଳେ ବିଜେପି ସହିତ ରହିଛି, ଏଣୁ କଂଗ୍ରେସ ସମଦୂରତା ରଖିବାର ଆବଶ୍ୟକତା ଥିଲା ବୋଲି କହିଛନ୍ତି ସୋଫିଆ ଫିର୍ଦୋସ। ରାଜ୍ୟସଭା ନିର୍ବାଚନରେ କାହାକୁ ଭୋଟ ଦେବେ ପ୍ରଶ୍ନରେ କହିଛନ୍ତି, ଏହା ତାଙ୍କର ନିଜସ୍ୱ ମତ। ସେପଟେ ସୋଫିଆଙ୍କ ଅଭିଯୋଗର ଜବାବ ରଖିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ। କହିଛନ୍ତି, ସମସ୍ତଙ୍କ ସହିତ ଯୋଗାଯୋଗ ହୋଇଛି, ଏଆଇସିସି ମଧ୍ୟ କଥା ହୋଇଛନ୍ତି, ଆଉ ଏହି ସମୟରେ ଏଭଳି କଥା କହିବା ଠିକ୍ ନୁହେଁ।
ବାଙ୍ଗାଲୋର ଯିବା ପାଇଁ ମୋତେ କିଛି ଆଲୋଚନା କରିନାହାନ୍ତି, ତ ଆମକୁ କୌଣସି ଜିନିଷ ଜଣାଇ ନଥିଲେ। ଇଭେନ୍ ରାଜ୍ୟସଭାର ପ୍ରାର୍ଥୀ ଚୟନ ପାଇଁ ମଧ୍ୟ କୌଣସି ପ୍ରକାରର ଆଲୋଚନା ଆମ ସାଙ୍ଗରେ କରିନଥିଲେ। ଆମକୁ ଦି ଜଣଙ୍କଠୁ ସମାଦୂରତା ମେଣ୍ଟେନ୍ କରିବାର ଆବଶ୍ୟକତା ଥିଲା। ବରଂ ଦି ଜଣ ମୁଖ୍ୟ ଯାଇକି ଛିଡ଼ା ହେଇଥାନ୍ତେ, ଗୋଟେ କମନ୍ କ୍ୟାଣ୍ଡିଡେଟ୍, ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍କୁ ସପୋର୍ଟ କରିଥିଲେ ସେଟା ଗୋଟେ ଆମର ବି, ଆମ ସମସ୍ତଙ୍କର ବି ଇଜ୍ଜତଟା ରହିଥାନ୍ତା। ତ ବିଜୁ ଜନତା ଦଳର ସବୁବେଳେ ଷଡ଼ଯନ୍ତ୍ରରେ ରହିଛି କଂଗ୍ରେସ କେମିତି ଫିନିଶ ହେଇଯାଉ। ଆଜି କଂଗ୍ରେସର ଏଇ ସ୍ତରକୁ ମଧ୍ୟ ସେଇ ନେଇକି ଆସିଛନ୍ତି। ଆପଣ ଯୋଉ ସମର୍ଥନ କଥା କହୁଛନ୍ତି, ସେଟା ଭୋଟ ଦେବା ତ ପର କଥା, ସେଟା ତ ବ୍ୟକ୍ତିଗତ ହିସାବରେ ଯିଏ ଯାହାର ଭୋଟ ଦେବେ ସେଥିରେ ଅଲଗା କଥା। କିନ୍ତୁ ଡିସିସନ, ନିଷ୍ପତ୍ତି ନେଲା ପୂର୍ବରୁ ଯୋଉ ବିଧାୟକ ମାନେ ଯାଇକି ଭୋଟ ଦେବେ, ସେ ବିଧାୟକ ମାନଙ୍କ ସାଙ୍ଗରେ ଆଲୋଚନା କରିଥିଲେ, ପରାମର୍ଶ ନେଇଥିଲେ ଭଲ ହେଇଥାନ୍ତା।
ଏ କଂଗ୍ରେସ ଯେଉଁ ପ୍ରତିଶ୍ରୁତି, ଆମେ ଯେଉଁ ଆକାରରେ ଯେଉଁ ସମର୍ଥନ ଆମେ 14 ବିଧାୟକ ଦେବା କଥା, ତାହା ସମସ୍ତେ ଆମେ ମିଳିତ ଭାବରେ ତାଙ୍କୁ ପ୍ରତିଶ୍ରୁତି ଦିଆହେଇଛି ଡକ୍ଟର ହୋତାକୁ। ଆଉ ଆମ ଦଳ ମଧ୍ୟ ସେ ଅଞ୍ଚଳରେ ଆମକୁ AICC ମଧ୍ୟ ଆମକୁ ସେ ଅଞ୍ଚଳରେ ରହିବା ପାଇଁ କହିଛନ୍ତି। ତେଣୁ ଆମର କୌଣସି ବିଧାୟକ ଆଉ କଂଗ୍ରେସର ସମର୍ଥିତ ପ୍ରାର୍ଥୀକୁ ଭୋଟ ହିଁ ଦେବେ ଆଉ ବୋଲେ ଆମେ ସମସ୍ତେ ଯୋଗାଯୋଗ ଅଛନ୍ତି ଆଉ ସମସ୍ତେ ଅଛନ୍ତି।
ଆଉ ସେପଟେ ଦେଖିବା କି ଫୋନ୍ କଲ୍ ଉଠାଉନାହାନ୍ତି କଂଗ୍ରେସର ବିଧାୟକ ଦାଶରଥୀ ଗମାଙ୍ଗ। ଦାଶରଥୀଙ୍କ ସହିତ କୌଣସି ପ୍ରକାର ଯୋଗାଯୋଗ କରିପାରୁନାହାନ୍ତି କଂଗ୍ରେସର ନେତା। ରାଜ୍ୟସଭା ନିର୍ବାଚନ ପୂର୍ବରୁ ବିଧାୟକ ଦାଶରଥୀ ଗମାଙ୍ଗଙ୍କୁ ନେଇ ଏବେ ବର୍ତ୍ତମାନ କଂଗ୍ରେସ ଚିନ୍ତାରେ ଅଛି। ଘୋଡ଼ା ବେପାର ଭୟ ଭିତରେ ମୋହନା ବିଧାୟକ ଦାଶରଥୀ ଗମାଙ୍ଗ ଫୋନ୍ ନ ଉଠାଇବାକୁ ଇଏ ଅନ୍ୟ ଆଡ଼କୁ ଇଙ୍ଗିତ କରୁଛନ୍ତି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ଜୋରଦାର ହେଉଛି। କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ କହିଛନ୍ତି, ଏଆଇସିସିର ସ୍କାନରରେ ଅଛନ୍ତି ଦାଶରଥୀ ଗମାଙ୍ଗ। ପିସିସି ସଭାପତି ଭକ୍ତ ଦାସ ଦାଶରଥୀଙ୍କ ସହିତ ଯୋଗାଯୋଗ କରୁଛନ୍ତି, କିନ୍ତୁ ସେ ଫୋନ୍ ଉଠାଉନାହାନ୍ତି। ତଥାପି ତାଙ୍କ ଉପରେ କଂଗ୍ରେସ ଭରସା ରଖିଛି, ସେ ନିଶ୍ଚିତ ମିଳିତ ପ୍ରାର୍ଥୀ ଦତ୍ତେଶ୍ୱର ହୋତାଙ୍କୁ ଭୋଟ ଦେବେ। ଯେଉଁମାନେ କ୍ରସ୍ ଭୋଟିଂ କରିବେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କାଡାମ ଚେତାଇ ଦେଇଛନ୍ତି।
ପିସିସି ସଭାପତି ଆଉ AICC ସମସ୍ତଙ୍କ ନଜର ରହିଛି ତା ଉପରେ ମଧ୍ୟ। ସେ ଯଦି କାହିଁକି ଉଠାଉନାହାନ୍ତି, ତା କ'ଣ ଅସୁବିଧା ଯଦି ଅଛି, ସେ ହୁଏତ ଆମକୁ ମଧ୍ୟ ଯୋଗାଯୋଗ କରିଥାନ୍ତେ। କିନ୍ତୁ ନିଶ୍ଚିତ ଭାବେ ଆମେ ତ ଆଶା କରୁ ସେ ମଧ୍ୟ ଆସିକି ଠିକ୍ ସମୟରେ ପହଞ୍ଚିବେ ଆଉ ଆମର ଯେଉଁ କ୍ୟାଣ୍ଡିଡେଟ୍କୁ ବା ହୋତା ବାବୁକୁ ସେ ନିଶ୍ଚିତ ଭାବେ ଭୋଟ ଦେବେ। କଂଗ୍ରେସ ଜିରୋ ଟଲରେନ୍ସ ଆପଣେଇବ, କୌଣସି ପ୍ରକାର କୌଣସି ବିଶୃଙ୍ଖଳାକୁ ବରଦାସ୍ତ କେବେ କରିନାହିଁ, ଆଗାମୀ ଦିନ କରିବାର ପ୍ରଶ୍ନ ଉଠୁନି।
ସେପଟେ ମୈସୁରରେ ଓଡ଼ିଶାର 8 କଂଗ୍ରେସ ବିଧାୟକ ପ୍ରସିଦ୍ଧ ଚାମୁଣ୍ଡେଶ୍ୱରୀ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି। ବାଙ୍ଗାଲୋରରେ ଥିବା ସମସ୍ତ ବିଧାୟକ ଆଜି ବିଧାୟକମାନେ ସାରା ଦିନ ମୈସୁରରେ ରହିବା ସହିତ ପ୍ରସିଦ୍ଧ ଚାମୁଣ୍ଡେଶ୍ୱରୀ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି। କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାରଙ୍କ ସମର୍ଥକଙ୍କ ନିରୀକ୍ଷଣରେ ମୈସୁର ଯାଇଛନ୍ତି କଂଗ୍ରେସ ବିଧାୟକ। ବିଧାୟକମାନେ ଆସନ୍ତାକାଲି ଓଡ଼ିଶା ଫେରିବା ନେଇ ସମ୍ଭାବନା ଅଛି। ବିଧାୟକ ପ୍ରଫୁଲ୍ଲ ପ୍ରଧାନ, ସତ୍ୟଜିତ ଗମାଙ୍ଗ, ରାଜା ନେକା, ପବିତ୍ର ସାଉନ୍ତା, ଅଶୋକ ଦାସ, ନୀଳମାଧବ ହିକ୍କା, କାଡ୍ରା କାପାଲସ୍ୱାମୀ, ମଙ୍ଗୁ ଖିଲ, ପିସି ସଭାପତି ଭକ୍ତ ଦାସଙ୍କ ସହିତ ଏହି 8 ଜଣ ବିଧାୟକ ଗୁରୁବାରଠାରୁ ବାଙ୍ଗାଲୋରରେ ଅଛନ୍ତି। ଘୋଡ଼ା ବେପାର ଭୟରେ କଂଗ୍ରେସ ବିଧାୟକମାନେ ବାଙ୍ଗାଲୋରରେ ଥିବାର ଚର୍ଚ୍ଚା ହେଉଛି। ମଧ୍ୟପ୍ରାଚ୍ୟ।